ଆସ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଚାଲ।
ଚାଲ।
ଗାଡ଼ି ଚାଲ।
ଦେଇ, ତମେ ବସୁନ, ଝିଅମାନେ ସବୁ ବସିଯାଅ।
ପୁରା ବାଡ଼ି ଦେ, ବସ ଗାଡ଼ି।
ଜୟ ବୋଲ କାଳିଆ।
ହାଇ କହିଦିଅ, ହାଇ କହିଦିଅ।
ଇଏ ଆମର ଦି ଭାଇ ଟୋଟାଲି ଖାଇବା ନାହିଁ, ପୁରା କାଷ୍ଟା ଉପାସ। ଜଗନ୍ନାଥ ଦର୍ଶନ କଲେ ଖାଇବ, ନହେଲେ ନାହିଁ।
ମୁଁ ସମୁଦ୍ରରେ ଗାଧେଇ ଯାଆନ୍ତି।
ସମୁଦ୍ର ଗାଧେଇଲେ ଦେହ ଲୁଣି ମାରିଯିବ।
ପୁଅ ଭିତରେ ଗୋଟେ ପୁଅ, ସେ ହଉଛି ଜିତୁ ଭାଇ, ବଡ଼ ଭାଇ, ଆଉ ସିଏ ହଉଛନ୍ତି ନମ୍ବର ୱାନ୍ ପୁଅ।
ସେ ହଉଛନ୍ତି ନମ୍ବର ୱାନ୍।
ହଁ।
ଦୁଇ ନମ୍ବର ପୁଅ ହଉଛି ମୁଁ।
ଆଉ ମିଟୁ ମିଟୁ ଯୋଉ ଯାହା କିଛି ହେଲେ ଯୋଉ ପଳେଇ ଯାଉଛି ମେଡିକାଲ ଫେଡିକାଲ ଯୋଉ ପଳେଇ ଯାଉଛି, ଆଉ ତାକୁ ଟିକେ କୁହ।
ମୁଁ ହଉଛି ଦୁଇ ନମ୍ବର ପୁଅ। ମୁଁ ତ ଦୁଇ ନମ୍ବର ପୁଅ, ମୋର କିଛି ନାହିଁ, ମୁଁ ମଝି ମଝିକିଆ।
କି ମିଟୁ?
ଚାରି ଭାଇ, ତମେ ତିନି ଜଣ ପାପୁନି, ତମ ଭଳିଆ ପୁଅ ଭାଗ୍ୟରେ ଥିଲେ।
ହଁ। ଓହୋ।
କାହା ଭଳିଆ?
ଏ ତମକୁ ଛାଡିବ।
କାହା ଭଳିଆ ପୁଅ
ନା, ଭାଇ ବି ପୁଅ ହିସାବରେ ଭଲ।
ଏ ବୋଉ କହିଲେ ହବ ନା ଆଉ, ତାଙ୍କ ସେ ମାଙ୍କୁ ପଚାରିଲେ ସେ କହିବେ। ହଁ।
ଦେଖିଛି ଚାଲେ।
ଜିତୁ ଆଉ ମିଟୁ ଅପେକ୍ଷା ଆମ ଯେ ସରି, ପିଣ୍ଟୁ ଆଉ ମିଟୁ ଅପେକ୍ଷା ଆମ ଜିତୁର ଧୈର୍ଯ୍ୟଟା ବେଶୀ।
ଧୈର୍ଯ୍ୟ।
ହଁ, ବଡ ପୁଅ ହଉଛି ଛାତ।
ଧୈର୍ଯ୍ୟ ମାନେ କୋଉ ହିସାବରେ ଧୈର୍ଯ୍ୟ?
ଧୈର୍ଯ୍ୟ ମାନେ ଧର ଗୋଟେ କୋଉ ଜିନିଷ ଶୁଣିବାର ଧୈର୍ଯ୍ୟ, ଗୋଟେ ଯୋଉ ସହିବାର ଧୈର୍ଯ୍ୟ କି କହିବାର ତାର ଅଛି।
ମୁଁ ସହିନି।
ମିଟୁ ଟିକେ
ମୁଁ
ତମେ ତ ୱାର୍ଲଡ ବେଷ୍ଟ।
ତମେ ଯୋଉ ସହୁଛ ଭାଇ।
ବଡ ପୁଅ ବଡ ପୁଅ ହଉଛି ଛାତ। ହଁ, ଯାହା ଯୋଉ ହେଲେ ବି, ଅସୁବିଧା ହେଲେ ବି ଏ ଛାତକୁ ଟେକିକି ଧରିଥିବ ହେଲା।
ଖାଇଲେ ବି ପାଣି ପିଇନା, 5-10 ମିନିଟ୍ ଅପେକ୍ଷା କର।
5-10 ମିନିଟ୍, ତାପରେ ଆଉ କଣ?
ବିସ୍କୁଟ ଖାଇଦବୁ, ତାପରେ ପାଣି ପିଇଦବୁ।
ବାଇଣ ଖାଇଦେଲି ସବୁ, ଫିନିଶ, ଓକେ। ଆରେ ବା।
ଏ କୁଆଡେ ଗଲେ ବେଶୀ ଭୋକ ନା।
ହଁ।
ଆଉ ଘରେ ଦେଲେ ସିନା
ହଁ।
ଆଉ ଫୋପାଡ଼ିବନି, ଆଉ ବଡ ହେଇଛ ହବ କଣ?
ହଁ।
କାଟି ତ ଦେଇଥାନ୍ତା ତମେ।
ଧୈର୍ଯ୍ୟ ବେଶୀ।
ସିଏ ବି ଗୋଟେ ସମ୍ପର୍କ ପାଇଁ ଭାଇ ଯେମିତି ପୁଅ ସେମିତି। ମାନେ ତମେ ତାହେଲେ ଟିକେ ପାଟି ଖୋଲିବ, ସେ ପାଟି ବି ଖୋଲିବନି, ସବୁ କରିଦବ। ପ୍ରକୃତରେ ତା ଭଳିଆ ପୁଅ ବି ତ ମିଳିବା ବହୁତ କଷ୍ଟ।
ମୋ ଭଳିଆ?
ଆଁ? ତମେ ତ ବିରଳ।
ଯେତେ ଗୋରା ସେତେ ଲୋଭ। ତୋର ଡିମ୍ପଲ ପଡୁଛି ନା ଗାଲରେ?
ଉଠିବା।
ସିଂହଦ୍ୱାର ପାଖରେ।
ଗାଡି ନେଇକି ସିଂହଦ୍ୱାର ପାଖରେ ଠିଆ କର।
ଦହିବରା। ଅଲାରନାଥ ମନ୍ଦିର। ଏପଟେ କ୍ୟାମେରା ମତେ କଣ ଭାଇ, କଣ କହୁନ, ମନ୍ଦିର ବିଷୟରେ କଣ କୁହ?
ଆମେ ଏବେ ମନ୍ଦିର, ଅଲାରନାଥ ମନ୍ଦିରକୁ ଆମେ ଏବେ ଉପସ୍ଥିତ ହେଇଛୁ। ସପରିବାରେ ଆମେ ସମସ୍ତେ ଯିବୁ, ଅଲାରନାଥଙ୍କୁ ଦର୍ଶନ କରିବୁ, ଠାକୁରଙ୍କୁ ଦର୍ଶନ କରିବୁ। ତିନି ଶାଳକ ମହାଶୟ ଆଉ ଏକକ ଶାଳୀ ମହାଶୟାକୁ ଆଉ ମା ଧରି ଆଉ ଶାଶୁ ଶ୍ୱଶୁରଙ୍କୁ ଧରି ଧାର୍ମିକ ଆମେ ସବୁ
ତୁମର ଧର୍ମପତ୍ନୀ?
ଧାର୍ମିକ ନା ଧାର୍ମିକ?
ଧାର୍ମିକ ଆମେ ସବୁ ପ୍ରସ୍ଥାନ କରିବୁ ବାବା ଅଲାରନାଥ। ଆଉ ପ୍ରସ୍ଥାନ ନାହିଁ, ପ୍ରବେଶ କରିବୁ।
4, 5।
ବାପା ଗୋଟେ ଦିଅ ବାପା।
ମୁହଁରେ କଳା କୋଉଠି ଲାଗିଲା? ସମସ୍ତ ମୁହଁରେ କଳା ଲାଗିଛି, ଓଇ ଆରି ଲାଗି। ହୁଁ, ଆରି ପାଇଁ ସବୁ କଳା ଲାଗି।
ଆମେ ପୁରୀରେ ବୁଲିଲେ ଏଇଠି କିନ୍ତୁ ଭଲ ଲାଗିଲା।
ଭଲ ଲାଗିଲା, ଫାଙ୍କା ଜାଗାରେ ଦର୍ଶନ ଭଲ ଲାଗିଲା।
ଆମେ ପୁରୀ ବୁଲିଲୁ, ପୁରୀ ବୁଲିବା ସତ୍ତ୍ୱେ ଆମ ଅଲାରନାଥ ଭଗବାନଙ୍କ ପାଖରେ ଅତି ପରମ ଶାନ୍ତି ଅନୁଭୂତ ହେଲା। ଆମେ ସମସ୍ତେ ଆନନ୍ଦ ଆମେ ବହୁତ ଲୋକ କମ ଥିଲେ, ଆନନ୍ଦ ଅନୁଭବ କଲୁ ଆଉ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ ଖାଇକି ଆମ ଶୋଷକୁ ମେଣ୍ଟେଇକି ତୃପ୍ତ ଅନୁଭବ କରୁଛୁ।
ଏହା କି ପାଇଁ ଯେ କାହିଁକିନା ବହୁତ ଲୋକ କମ ଥିଲେ। ସମସ୍ତେ ରେଡି, ଏବେ ଆମେ ଯିବା ସମୁଦ୍ର କୂଳ। ସମୁଦ୍ରକୁ ମାଟି ଏ ସବୁ ଆମରି ଲୋକ।
ଏ ନୂଆ ଗୋଟେ
ତଉଲିଆ ଆଣିଲନି, ତଉଲିଆ।
ହଁ, ଆମ ନୂଆ ବୋଉ ଆସୁଛି ଓଢ଼ଣା ଦେଇକି। ଚାଲ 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 ଚାଲ।
ଏବେ ଆମେ ଆସି ପହଞ୍ଚିଲୁ ସମୁଦ୍ର କୂଳ ମହୋଦଧିରେ।
ମହୋଦଧି?
ହଁ।
ଆଚ୍ଛା।
ସମୁଦ୍ର କୂଳକୁ ମହୋଦଧି ବୋଲି ଆଖ୍ୟା ଦିଆଯାଏ। ସମୁଦ୍ର ମହାରାଜା, ସମୁଦ୍ର ଦେବ, ଲକ୍ଷ୍ମୀ ଦେବୀ ହେଉଛନ୍ତି ତାଙ୍କ ଝିଅ।
ସମୁଦ୍ର କୂଳକୁ ଆସିଲୁ ଆମେ ଏବେ। ଓଟ ଚାଲିଛି, ଓଟରେ ବସିବ? ଏଁ?
ଆସ, ବାଲି ଅଛି ଗରମ ଗରମ। ହ୍ୟାଲୋ ଭାଇ, ନମସ୍କାର। ସମୁଦ୍ର ଦେଖ। ଆମର ସବୁ ଅଛ ତ? ପଳେଇ ଆସିବ, ପଳେଇ ଆସିବ, କୁଆଡ଼େ ପଳେଇ ଆସିବ, ପଳେଇ ଆସିବ। ହଁ, ଇଏ ଆମ ସ୍ୱୟଂଜିତ ବାବୁ। ବହି ବା, ଥଣ୍ଡା ଥଣ୍ଡା ପାଣି, ବା ବା ୱାଓ। ଜୋର ଆଇଲା, ପଳେଇ ଆସ। ପଳେଇଆ, ପଳେଇଆ। ଏ ଜୋର ଆଇଲା, ମୁଣ୍ଡ ବୁଲେଇ ପକେଇବ, ମୁଣ୍ଡ ବୁଲେଇ ପକେଇବ। ହଁ, ମସ୍ତ ଲାଗୁଛି। ଖାଲି ଷ୍ଟିକରଟା ଛାଡ଼ିନି।
ଚଏସ୍ କର
ଏଇଟା ଠିକ ଲାଗୁଛି।
ଇଏ କେତେ କହୁଛନ୍ତି?
400।
400 ରଖିଦିଅ।
400 କହୁଛନ୍ତି ନା କଣ? 400 ନେବେ? ହଁ, ମାଇଁ ବା ଏଇଠି ଅଛି, ଏଇ ନେଇଛି 200 250ରେ।
ବାର୍ଗିଂ କରିବା ପାଇଁ ମ୍ୟାଡ଼ାମ ଡାକି ଦେବେ, ବାର୍ଗିଂ କରିବା ପାଇଁ।
କହିଲେ ବୋଲି କଣ ସେ ନେବେ ନା?
50 ଟଙ୍କା ବୁକିଂ ଆକ୍ଚୁଆଲି ବହୁତ ହେଇଯାଉଛି।
ସେଇଟା ମୋତେ କାହିଁ ପସନ୍ଦ ଲାଗୁଛି।
କୋଉଟା?
ବଡ଼ ତା ତଳକୁ ଯୋଉଟା ଅଛନ୍ତି।
ହଁ, ସେ ତଳେ ଯୋଉଟା ସେଇଟା ନେ, ତୁ ସେଇଟା ନେ।
ସେ କେତେ? ସେ ତାହୁରି କହିବେ।
ବେଶୀ।
ଇଏ ଅଲଗା ପୁରା ବସିବେନି ସେ। ଟିକେ ମୁଁ ଟିକେ ଦେଖିଦିଅ, ମୋତେ ଦେଖାଯାଉଛି ରେ ଭାଇ, ଟିକେ ଦେଖିଦିଅ, ମୁଁ ଟିକେ ଦେଖିଦିଅ, ତମ ବଦନ ଟିକେ ଦେଖିଦିଅ। ହେ ହେ।
ଦେଖ, ସେ କଣ କିଣିଲେ।
କ'ଣ କିଣିଲ? ଏଇଟା ପେନ୍। ବାଗେଇ ଦେଖି ଆସ। କ'ଣ ଇଏ? ଏଁ? କିଛି ବୁଝି ହଉନି। ବର୍ଦି କୁଆଡ଼େ ହେଲା? କ'ଣ ହେଇଛି ଖାଇବା? ଭେଣ୍ଡି ଭଜା, କାକୁଡ଼ି ସାଲାଡ଼।
ଭେଣ୍ଡି ତରକାରୀ, କୁନ୍ଦୁଡ଼ି ଭଜା ଆଉ ଏଇଟା କ'ଣ ସାଲାଡ଼, ଆଚାର।
ଖାଇଲା ସ୍ୱୟଂଜିତ, କାହିଁକିନା ଫାଷ୍ଟ ତାକୁ ଦିଆହେଇଛି, ଆଉ କାହାକୁ ଦିଆହେଇନି। ଆଜ୍ଞା, ପାମ୍ପଡ଼ ଦେଇନାହାନ୍ତି? ଭାଇ, ଖାଅ ଖାଅ, ବିନା ପିଆଜ ରସୁଣରେ ମସଲା ତରକାରୀ ଖାଅ ଆରାମସେ। ଭାଇ, କେମିତି ଟେଷ୍ଟ ହେଇଛି ଟିକେ କୁହନ୍ତୁ ଟିକେ। ଭଲ ହେଇଛି ତ? ଆମର ବି ଆସିଗଲା। ହଁ ହଁ, ଦିଅ ଦିଅ। ଆଉ ବାବୁ ଭାଇଙ୍କ
ଖାଇବା ଏବେ ଆମେ।
ଭାଇ, ଲଙ୍କା ଲୁଣ ଟିକେ, ଲେମ୍ବୁ ଟିକେ ନେଇକି ଆସନ୍ତୁ ଟିକେ।
ମୋ ପାମ୍ପଡ଼ ଦେଇନି, ସେଠି ଦେଇନି।
କଣ କହିଲେ?
ଭାଇ, ମୋତେ ଛୋଟ ଆଳୁ ଆଳୁ ଦେଇଦେଲି।
ଆଳୁ ଦେଇଛନ୍ତି?
ଖାଇବେନି ଗୋଟେ ଆଳୁ ଦେଇଥିଲେ, ଗୋଟେ ଦୁଇଟା ଆଳୁ ଦେଇଥିଲେ, ଆଉ ଟିକେ ଆଳୁ।
ମସ୍ତ, ବହୁତ ବଢ଼ିଆ ଅଛି। ହଁ, ନାଇଁ ନାଇଁ, ସେ ଡାଉଟରେ ଥିଲି। ନାଇଁ ନାଇଁ, ହଉ ଭାଇ, ଧନ୍ୟବାଦ। ନିହାତି ନିହାତି ଭାଇ, ବହୁତ ବଢ଼ିଆ। ଚାଲ ଚାଲ, ଖାଇବାଟା ମସ୍ତ ମଙ୍ଗା ଖାଇବାଟା ହେଇଗଲା ଆଜି। ରାଜହଂସ ଢାବା, ଶୁଦ୍ଧ ଭୋଜନାଳୟ। ନାଇଁ, ମସ୍ତ ହେଇଛି କିନ୍ତୁ ବିନା ପିଆଜ ରସୁଣରେ ଆ ଭଳିଆ ହୋଟେଲ ମୁଁ ଦେଖିନି ସତ। ଏବେ ଆସିଲୁ ଆମେ ମା ରାମଚଣ୍ଡୀଙ୍କ ପାଖକୁ ବୁଲିବା ପାଇଁ। ଦେଖିପାରୁଥିବେ ଟୋଟାଲ ଫ୍ୟାମିଲି ସହ ଭଳିଆ ଦେଖାଯାଉଛି।
ହଳଦିଆ ହଳଦିଆ ପୁରା ଜଳୁଛି ଜଗନ୍ନାଥ।
ମା ରାମଚଣ୍ଡୀ ପୀଠ। ଗୁରା ଗୁରା।
ଦେଇ ବଢିଆ ଦେଖାଯାଉଛି। ଏଇଠି ସବୁ କାଳିଆ କାଳିଆ।
ଭାଇଆଣୀ, ଇଏ କି ମୁହଁ, ଇଏ କି ମୁହଁ! ଏମିତି ଫାଙ୍କା ଫାଙ୍କା ଦର୍ଶନ ଭଲ ଲାଗିବ।
ଦିଟା ବଢିଆ ହେଇଛି, ଭଲ ହେଇଛି ନା? ଭଲ ହେଇଛି।
ଟିକେ ଦେ, ମତେ ଟିକେ ଦେ।
ଆଉ ଗୋଟେ ଦିଅ, ଏଠି ଦିଅ, ହେଇଗଲା ଆଜ୍ଞା।
ଖାଅ ଖାଅ, ପାମ୍ପଡ଼ ଖାଅ। କଣ ଯିବନି, ହଜି ହଜିବ। ଦି ଭଉଣୀ ମାନେ କଣ ହଉଛନ୍ତି ଖାଇବା ପାଇଁ?
ଚାଲ।
ପିଠା ମାନେ ଏମିତି ପିଠା ବୁଲଥାନ୍ତେ। ହଉ ହଉ, ଚାଲ ଚାଲ। ଛୋଟବେଳେ ଯୋଉ ତୃତୀୟ ଶ୍ରେଣୀରେ ପାଠ ପଢୁଥିଲେ, କୋଣାର୍କ ମନ୍ଦିର ଚୁଳି କିଏ ମାରିଥିଲା ଧରମା, ଦେଖନ୍ତୁ ଆଗରେ।
ଚାଲ ବେକାରିଆ।
ଏ ଦେଇ ପୁରା କୋଟିପତିରେ। ହେଇ, ସେ କୋଟିପତିରେ କିଏ ଆଇଲା ସତରେ? ଏର ଫର ଫରଟା କୋଟିପତି ଘର ଝିଅ। ଦେଇ ବାଇ ମିଷ୍ଟେକଲି ଆମ ଘରେ ଜନ୍ମ ହେଇଗଲା। କୋଟିପତି ଘର ଝିଅ ନହେଲେ ଇଏ। ଭିଡ଼ିଓ ହଉଛି। ଆଉ କଣ ବନେଇକି? ହଉ। ଏ ଆଖି ଦେଖୁଛୁ, ଯାଅ।
वो आता है Kalinga style of temple. जैसा भारत में नगर स्टाइल, द्रविड़ स्टाइल होता है, उड़ीसा का होता है Kalinga style. Kalinga style of temple architecture में क्या होता है, every Hindu temple in Odisha divided four parts. जैसे हम घर बनाते हैं, किचन, बेडरूम,
କୋଣାର୍କ ମନ୍ଦିର ମସ୍ତ ଭ୍ୟୁଟା ହଉଛି ଦେଖ, ସୂର୍ଯ୍ୟ ତା ସହିତ କୋଣାର୍କ ମନ୍ଦିର କେନ୍ତା କମ୍ବିନେସନ। ଏଠି ସବୁ ବନ୍ଦ ହେଇଯାଇଛି ବା। ହଁ, ଭିଡ଼ିଓ ହେଇଗଲା, ଭିଡ଼ିଓ।
କମ ବଡ଼ କଷ୍ଟ। ସେଇଆକୁ ଦେଖିକି ତ ଓଡ଼ିଆ ଜାତିକୁ ଗର୍ବ କରୁଛନ୍ତି ନା ଓଡ଼ିଶାରେ ଏଇଟା ବି।
ଏଇ ମନ୍ଦିରଟା ଯଦି ଥାନ୍ତା ଏପର୍ଯ୍ୟନ୍ତ ପୃଥିବୀରେ ଏମିତି ମନ୍ଦିର କୋଉଠି ନାହିଁ।
ଏଇଟା ନା, ହଁ ବା।
ଇଂରେଜ ମାନେ।
ସେଟା ଖଡ଼ି ପଥର ସେଟା ହେଇଛି, ତା ଭିତରେ ସବୁ ଖଡ଼ି ପଥର ହେଇଛି।
ଏଇଟା ହଁ, ଏଇଟା ତ ଖଡ଼ି ପଥର।
ତା ଭିତରେ ଯୋଉ ଅଛି ପଥର, ମୂଲ୍ୟବାନ ପଥର, ସେଟା ଚନ୍ଦ୍ରକାନ୍ତି ସୂର୍ଯ୍ୟକାନ୍ତି ପଥର। ସୂର୍ଯ୍ୟ ଉଦୟ ହେଲେ ତା ଦେହରୁ ପାଣି ବାହାରିବ, ଚନ୍ଦ୍ର ଉଦୟ ହେଲେ ପାଣି ବାହାରିବ। ସେଇଟା ମୂଲ୍ୟବାନ, ସେଥିପାଇଁ ବନ୍ଦ କରିଦେଇଛନ୍ତି।
ଏଇ ଯୋଉ ବନ୍ଦ ହେଇଛି ତ, ହଁ, ବନ୍ଦ ହେଇଯାଇଛି, ହଁ।
ମାନେ 20 କୋଟି ଟଙ୍କା ଦେଲେ ବି ସେ ପଥର ମିଳିବନି।
ସିଏ ବନ୍ଦ ହେଇଯିବ, ମୁଖଶାଳାକୁ ନେଇଯାଇଛନ୍ତି ତାଡ଼ିକି ସେ ଯୋଉ ଇଏ।
ଉପରର ଚୁମ୍ବକଟା ଥିଲା, ତାକୁ ନେଇଯାଇଛନ୍ତି ଆଉ। 1200 ବଢେଇକି।
ଏଠି ହେଲା କି ଛୋଟ କେତେ ବଡ଼ ମନ୍ଦିର?
ବସିଗଲ କି ତମେ? ଆଉ କୋଉଠି ମନ ନାହିଁ, ଆଉ ସିଧା ଘରକୁ ଆଉ ନାଇଁ।
ଏଟା ଯୋଉ ଅଛି ନା, ତାର ଯୋଉ ଖୁଣ୍ଟ ଅଛି ନା, ଟାଇମିଂ ବତେଇବ ହେଲା କି? ଇଏ ଅଛି ଯୋଉ ଘଣ୍ଟା। ଏଇଟା ଟୋଟାଲ ପୁରା ଦେଖାଯାଉଛି ମନ୍ଦିରଟା। ଏଟା କିଛି ଭାଙ୍ଗି ଯାଇଛି।
ଦେଖନ୍ତୁ ଆପଣମାନେ।
ଆମେ
ଯିବା। ସବୁ ଫୋନରେ ବିଜି। ବାପା ସିଆଡ଼େ ବୁଲି ସାରିଲେଣି। ୱାଓ, ଏଠି ଠିଆ ହେଲେ ମସ୍ତ ଭ୍ୟୁଟା ଆଉଛି, ମସ୍ତ ଭ୍ୟୁ।
1200 ବଢ଼େଇ 12 ବର୍ଷ କାଳ ଲାଗିଲେ ଏତେ କଷ୍ଟ କରି କଲେ।
ଆଉ ତାଙ୍କ କାମକୁ ତମକୁ 40 ଟଙ୍କା କେତେ ଟଙ୍କା?
ତମେ 40 ଟଙ୍କାରେ ଦେଖି ଦେଖି କହୁଛ ମୂଲ୍ୟ ରହିଲାନି।
ଲୁହା କଡ଼ି, ଲୁହା ପଥର ଗୁଡାକ।
ଲୁହା ପଥର ନା ନା।
ଲୁହା ପଥର, ଏଇ ଲୁହା ପଥର ଦିଆହେଇଥିଲା, ଚୁମ୍ବକ ଦିଆହେଇଥିଲା, ସେଇ ଚୁମ୍ବକଟାକୁ ଧମ ଦେଇକି ଚୁଲି ମୁରି କରିଥିଲା।
ହଁ।
ସେଟା ସବୁ ଲୁହାର ପଥର।
ସେ ଧର୍ମପଦ କେମିତି ମାରିଦେଲା ତା ପୁଅ?
କେମିତି ମାରିଦେଲା?
ଚୁମ୍ବକଟା ଜାଣିଲ ହେଲା, ଚୁମ୍ବକଟା ଜାଣିଥିଲା। ଏଇ ସବୁ ପଥର।
ଓ, ସେ ଚୁମ୍ବକ
କଡ଼ି ଦିଆହେଇଥିଲା, ଏଇ ଲୁହା ପଥର କଡ଼ି ସବୁ ଦିଆହେଇକିରି ତିଆରି ହେଇଥିଲା।
ସେ ଚୁମ୍ବକଟା ଜାଣିଦେଲା।
ଚୁଣ୍ଡା ପଥର, ପଥର, ତାପରେ ଯୋଉ ଇଏ
ହେଁ? ସିଏ ଜାଣିଦେଲା ଇଏ ଦେଇ। ନା ନା, କିଛି ନାହିଁ, ବେକାର ପଇସା ଦେଇକି ତମେ ଏଇଠି ରହିବ ମାନେ ଛୁଆ ପିଲା ପାଗଳ କରିବେ। ହଁ, କେହି ବୁଝୁନାହାନ୍ତି।
ପୁରା କଳା କାଠ ପଡ଼ିଗଲିଣି ଖରା ବୁଲି ବୁଲି।
ହଁ, ଦେଖାଯାଉଛି।
ସେଥିରେ କମ ପଇସା କହୁଛନ୍ତି। ହଁ, ସେଇଆ ପା। ଫେରେ ବୁଲା ହବ। ସେଇଟା ତ ଖାଇନଥିଲୁ ତ ଲେଟ୍ ହବ ବୋଲି ଗୁପଚୁପ ଭାଇ କହିଲେ ଟିକେ ଆଳୁ ଛଡ଼େଇ ଦିଅ, ଜଲ୍ଦି ହେଇଯିବ। ଆମେ ଆଳୁ ଛଡ଼ଉଛୁ ଏବେ। ପାଖରେ ହେଇଛୁ।
ଏଇଠୁ ଯାଉଛି।
ଭଲ ଭଲ ପହଞ୍ଚିଗଲୁ ଠାକୁରଙ୍କ ଦୟାରୁ। ଚାଲ, ବଡ଼ କଥା।
କିନ୍ତୁ ମୋବାଇଲଟା
ଶାଢ଼ୀରେ କିଏ ଏଥିରେ ସବୁ ଦୋକାନ ଦେଖ ସବୁ। ଏ ପେଟ ଦେଇକି ପଳେଇଲା।
ମାର ମମତା କରେ କଣ୍ଟାକୁ ବି ଫୁଲ ସୁଝି।